ବାପାଙ୍କ ପରେ ପୁଅ ସେଇ ଗୋଟିଏ ପଥର ଯାତ୍ରୀ ହୋଇଗଲେ। ପଦ୍ମବିଭୂଷଣ ସ୍ଥପତି ରଘୁନାଥ ମହାପାତ୍ରଙ୍କର ଗତ ମେ 9 ତାରିଖରେ ପରଲୋକ ହୋଇଥିଲା। ଆଉ ଆଜି ତାଙ୍କ ଏକାଦଶାହରେ ଚାଲିଗଲେ ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ର। ସେହି କରୋନା ହିଁ କାଳ ହୋଇଛି ଉଭୟଙ୍କ ପାଇଁ। ବାପାଙ୍କ ଭଳି ପ୍ରଶାନ୍ତ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ମଝିରେ ଟିକେ ଭଲ ହୋଇ ଆସିଥିବାର ଖବର ମଧ୍ୟ ଆସିଥିଲା। ତେବେ ପୁଣି ସୂଚନା ଆସିଲା ପ୍ରଶାନ୍ତ ଚାଲିଗଲେଣି ବୋଲି। ଏକଥା ଚାରିଆଡ଼େ ପ୍ରଚାର ହୋଇଗଲା। ହେଲେ ପୁଣି ସୂଚନା ଆସିଲା ପ୍ରଶାନ୍ତଙ୍କ ଅବସ୍ଥା ଗୁରୁତର ଏବଂ ସେ ଭେଣ୍ଟିଲେଟରରେ ଅଛନ୍ତି। ସେତେବେଳକୁ ବାପାଙ୍କ ମୃତ୍ୟୁକୁ ମାତ୍ର 5 ଦିନ ହୋଇଥିଲା। ତେବେ ତାଙ୍କର ବନ୍ଧୁ ଏବଂ ଶୁଭେଚ୍ଛୁ ମହଲରେ ଏକ ଆଶାର କିରଣ ଖେଳିଗଲା, ହୁଏତ ପ୍ରଶାନ୍ତ ଜୀବନ ସଂଗ୍ରାମରେ ଜିତିଯିବେ। କିନ୍ତୁ ଏହାପରେ ଯାହା ସବୁ ଖବର ଆସିଲା ତାହା ଭଲ ନଥିଲା। ଦିନକୁ ଦିନ ଗୁରୁତର ହେବାକୁ ଲାଗିଲେ। କରୋନା ସଂକ୍ରମଣକୁ ଡାଇବେଟିସ୍ ରୋଗ ତାଙ୍କୁ ଅଧିକ ଗୁରୁତର କରିଦେଇଥିଲା। ଆଉ ଶେଷରେ ଆଜି ସକାଳ 7ଟା 51 ମିନିଟ୍ରେ ସମସ୍ତଙ୍କୁ ଛାଡ଼ି ବାପାଙ୍କ ପଥର ଯାତ୍ରୀ ହୋଇଗଲେ ପ୍ରଶାନ୍ତ। ଏ ପରିବାର ପାଇଁ ଦୁଃଖ ଏତିକିରେ ଯାଇନାହିଁ। ଏବେ ବି ପ୍ରଶାନ୍ତଙ୍କ ଭାଇ ଯଶୋବନ୍ତ କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ବି ଗୁରୁତର ଥିବା ସୂଚନା ମିଳୁଛି। 4 ବର୍ଷ ତଳେ ତାଙ୍କ ସାନ ଭାଇ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବାପା ରଘୁନାଥ ଜଣେ ବିଶିଷ୍ଟ ସ୍ଥପତି ଓ ଶିଳ୍ପୀ ଗୁରୁ ଥିଲେ। ହେଲେ ପ୍ରଶାନ୍ତ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରାଜ୍ୟ ଓ ଜାତୀୟ ସ୍ତରରେ। ଜଣେ ଦକ୍ଷ ଓପନର ଭାବେ ଅନେକ ବର୍ଷ ଓଡ଼ିଶା କ୍ରିକେଟ ଦଳରେ ଖେଳିବା ସହ ଏବେ ବିସିସିଆଇ ମ୍ୟାଚ୍ ରେଫରୀ ଭାବେ କାର୍ଯ୍ୟ କରୁଥିଲେ। ପ୍ରଶାନ୍ତ ହେଉଛନ୍ତି ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ମଝିଆ ପୁଅ। ସେ ଜଣେ ପୂର୍ବତନ ରଣଜୀ ଟ୍ରଫି ଖେଳାଳି। ଜଣେ ଦକ୍ଷ ଓପନର ଭାବେ ଖୁବ୍ ଖ୍ୟାତି କମାଇଥିଲେ। 1990 ମସିହାରେ ବିହାର ବିପକ୍ଷରେ ଖେଳି ନିଜର ପ୍ରଥମ ଶ୍ରେଣୀ କ୍ରିକେଟ ଜୀବନ ଆରମ୍ଭ କରିଥିଲେ। ରଞ୍ଜୀବ ବିଶ୍ୱାଳଙ୍କ ଅଧିନାୟକତ୍ୱରେ ବ୍ରହ୍ମପୁର ଷ୍ଟାଡିୟମରେ ଖେଳି ପଦାର୍ପଣରେ ଶତକ ହାସଲ କରିଥିଲେ ସେ, ଯାହାଫଳରେ ସମସ୍ତଙ୍କ ନଜରକୁ ଅଚାନକ ଆସିଯାଇଥିଲେ ପ୍ରଶାନ୍ତ। ସେ ରଣଜୀ ଟ୍ରଫି ସହ ଦଲୀପ ଟ୍ରଫି ଓ ଦେଓଧର ଟ୍ରଫି ଏବଂ 19 ବର୍ଷରୁ କମ୍ ଦଳରେ ମଧ୍ୟ ଖେଳିଥିଲେ। 1990ରୁ 2003 ଯାଏ ରାଜ୍ୟ ପାଇଁ ଖେଳିଥିବା ପ୍ରଶାନ୍ତ 45ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 2196 ରନ୍ ସ୍କୋର କରିଥିଲେ। ଏଥିରେ 5ଟି ଶତକ ଏବଂ 11ଟି ଅର୍ଦ୍ଧଶତକ ରହିଛି। ତାଙ୍କର ସର୍ବାଧିକ ସ୍କୋର ହେଉଛି ଅପରାଜିତ 157 ରନ୍। ସବୁବେଳେ ହସ ହସ ମୁହଁ, କଠିନ ପରିଶ୍ରମୀ, ଅମାୟିକ ବ୍ୟବହାର, ନାଁଟି ଯେମିତି ଗୁଣ ବି ସେମିତି। ତେଣୁ ସମସ୍ତଙ୍କର ପ୍ରିୟ ଥିଲେ ପ୍ରଶାନ୍ତ। ଏଜି ଅଫିସରେ ଚାକିରି କରିଥିବା ପ୍ରଶାନ୍ତଙ୍କୁ ମାତ୍ର 47 ବର୍ଷ ବୟସ ହୋଇଥିଲା। ତାଙ୍କର ଅକାଳ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି।
ବିଶେଷ କରି କ୍ରିକେଟ ମହଲ ଖୁବ୍ ମର୍ମାହତ, କାରଣ ଜଣେ ଦକ୍ଷ ଖେଳାଳି ହେବା ସହ ଜଣେ ଭଲ ମଣିଷ ଥିଲେ ପ୍ରଶାନ୍ତ। Bureau report, K News Odisha.